Hi, I am Rashmi and welcome to Sudhasara Tutorial. ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ ବୀଜଗଣିତର ଅନୁଶୀଳନୀ 1ର ନମ୍ବର 3 ଏବଂ ନମ୍ବର 4 କରିବା, ଯେଉଁଟାକି ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିକୁ ବେସ୍ କରିକି କୋଶ୍ଚିନ୍ ଅଛି। ତ ଆଲୋଚନା କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆମେ ଆଲୋଚନା କରିବା। ଫାର୍ଷ୍ଟ ଅଛି ତାଲିକା ପଦ୍ଧତିରେ ଲେଖ। 3 ନମ୍ବର ଅଛି ତାଲିକା ପଦ୍ଧତିରେ ଆମେ ଲେଖିବା। କୋଶ୍ଚିନ୍ ଅଛି କ'ଣ? ଏଠି ସୂତ୍ର ପଦ୍ଧତିରେ ଲେଖା ହେଇଛି ଏକ୍ସ ସଚ୍ that X. ଏମିତି ଏଇ ଇଏରେ ଲେଖା ହେଲା ମାନେ ଆମେ ଜାଣିବା ଯେ ଏଇଟା ତାଲିକା, ମାନେ ସୂତ୍ର ପଦ୍ଧତିରେ ଲେଖା ଅଛି। ଆମେ ତାକୁ ତାଲିକା ପଦ୍ଧତିରେ ମାନେ ଡିଟେଲ୍ସ ଲେଖିବା। X such that x belongs to N, ଅର୍ଥାତ୍ ଏକ୍ସ ଯେପରିକି ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା। ସେ ଗଣନ ସଂଖ୍ୟାର ପୁଣି ଏଠି ଗୋଟେ ଲିମିଟ୍ ଦେଇଛି, ତା ମାନେ ତାର ସୀମା ଅଛି। ଏକ୍ସର ଗୋଟେ ସୀମା ଅଛି। ଏକ୍ସଟା ହେଉଛି କ'ଣ? 1ରୁ ବଡ଼ ହେଇଥିବ, 10ରୁ ସାନ ହେଇଥିବ। 1ରୁ ବଡ଼ ହେଇଥିବ ଏବଂ 10ରୁ ସାନ ହେଇଥିବ। ତ 1ରୁ ବଡ଼ ମାନେ କ'ଣ? 2ରୁ ଷ୍ଟାର୍ଟ ହେଇଥିବ। 10ରୁ ସାନ ମାନେ 9 ପର୍ଯ୍ୟନ୍ତ ଲେଖା ହେବ, 2, 3, 4, 5, 6, 7, 8, 9। ତ ଏକ୍ସର ମୂଲ୍ୟଟା ହେଉଛି ଆମର 1ରୁ ବଡ଼ ହେଇଥିବ, ଅର୍ଥାତ୍ 2ରୁ ଷ୍ଟାର୍ଟ କରିବା, 10ରୁ ସାନ ହେଇଥିବ, ଅର୍ଥାତ୍ 9 ପର୍ଯ୍ୟନ୍ତ ଲେଖିବା, 2, 3, 4, 5, 6, 7, 8, 9। ତାର ଆନ୍ସର୍ ହେଉଛି ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? 2n such that n belongs to N, ମାନେ 2ର ଗୁଣିତକ। 2n ଯେପରିକି ଏନ୍, ଏଠି 2nର ଅର୍ଥ ହେଉଛି କ'ଣ? 2ର ଗୁଣିତକ ଲେଖିବା। ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟା ସେଟ୍ ହେଇଥିବେ ସେମାନେ ସବୁ। ତ ଏନ୍ର ମୂଲ୍ୟଟା ହେଉଛି କେତେ? 4 ଠାରୁ ସାନ ବା 4 ସହ ସମାନ। ତ 4 ଠାରୁ ସାନ ବା 4 ସହ ସମାନ ମାନେ ଆମେ ଏଇଠି କ'ଣ କରିବା? ଏନ୍ର ମୂଲ୍ୟ ଯଦି ମୁଁ ଫାଷ୍ଟ 1 ନେବି, ଯେହେତୁ ଗଣନ ସଂଖ୍ୟା କହିଛି 1ରୁ ଷ୍ଟାର୍ଟ, 2nର ମୂଲ୍ୟ କେତେ ହେଇଯିବ? 2 into 1 is equal to 2 ହେଇଯିବ। ଯଦି ଏନ୍ର ମୂଲ୍ୟ ମୁଁ 2 ନେଲି, 2 into 2 is equal to 4 ହେବ। ଏନ୍ର ମୂଲ୍ୟ ମୁଁ 3 ନେଲି, ଏଠି ଏନ୍ ବଦଳରେ 2 ପକେଇଲି, ଏଠି ଏନ୍ ବଦଳରେ 3, 6 ହେବ। ଏନ୍ର ମୂଲ୍ୟ ଯଦି ମୁଁ 4 ନେବି, 8 ହେବ, କାହିଁକିନା ସେ 4 ପର୍ଯ୍ୟନ୍ତ ହିଁ କହିଛି। ଏନ୍ର ମୂଲ୍ୟ ହେଉଛି 4ରୁ ସାନ ବା 4 ସହ ଇକ୍ୱାଲ୍ ଅଛି। ତାହେଲେ ଆମେ କ'ଣ କ'ଣ ସଂଖ୍ୟା ପାଇଲେ? 2, 4, 6, 8। 2n such that n, ଅର୍ଥାତ୍ ଏଠି 2ରେ ଆମେ ଗୁଣିତକ ଗୁଡ଼ାକ ଲେଖିବା ଆଉ ତାର ଲିମିଟ୍ ହେଉଛି କ'ଣ? ଏନ୍ର ମୂଲ୍ୟଟା 4 ପର୍ଯ୍ୟନ୍ତ ଆମେ ନେଇପାରିବା। ତ ଏନ୍ର ମୂଲ୍ୟ 1 ନେଲେ 2 ହେଉଛି, 2 ନେଲେ 4 ହେଉଛି, 3 ନେଲେ 6 ହେଉଛି, 4 ନେଲେ 8 ହେଉଛି। ତାହେଲେ ଆମର ଉତ୍ତର କ'ଣ ଆସିଗଲା? 2, 4, 6, 8। ତାର ଉତ୍ତର ପଳେଇ ଆସିଲା ଆମର କ'ଣ? 2, 4, 6, 8। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆମର ମୌଳିକ ସଂଖ୍ୟା ସେଟ୍ ଭିତରେ ଆମେ ଆଗରୁ ଆଲୋଚନା କରିଛେ ଯେ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ତ ମୌଳିକ ସଂଖ୍ୟା ସାଧାରଣତଃ ଅଯୁଗ୍ମ ସଂଖ୍ୟା ଗୁଡ଼ାକୁ ହିଁ ଆମେ କହିଥାଉ, କିନ୍ତୁ ତା ଭିତରେ ବି ଗୋଟିଏ ଅଛି ଯୁଗ୍ମ ମୌଳିକ ସଂଖ୍ୟା। ସେଇଟା ହେଉଛି କିଏ? 2। ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କେବଳ 2। ତ ଏଠି ଆମର ଆନ୍ସର କ'ଣ ଆସିଯିବ? 2। 2କୁ ଆମେ କୁଟିଳ ବନ୍ଧନୀ ଦେଇକି ଲେଖିବା। ତାପର ପ୍ରଶ୍ନ ଅଛି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। ଏକ୍ସ ଯେପରିକି ଏକ୍ସ ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତାର ଏଠି ଲିମିଟ୍ ବି ଦେଇଛି। ଏକ୍ସ ହେଉଛି ଗଣନ ସଂଖ୍ୟା ସେଟ୍ରେ ଅଛି ଆଉ ଏକ୍ସର ମୂଲ୍ୟ ହେଉଛି 10ରୁ ସାନ। ଅର୍ଥାତ୍ ଆମେ 2ରୁ ଷ୍ଟାର୍ଟ କରିବା, ଯେହେତୁ ଗଣନ ସଂଖ୍ୟା କହିଛି। ତାହେଲେ ଆମେ 1ରୁ ତ ଷ୍ଟାର୍ଟ କରିପାରିବାନି, ଯୁଗ୍ମ ସଂଖ୍ୟା ଯେହେତୁ କହିଛି। ଯୁଗ୍ମ ସଂଖ୍ୟା ଅର୍ଥାତ୍ ଯେ 2 ଦ୍ୱାରା ବିଭାଜ୍ୟ ହେଉଥିବ, ଯାହାର ଏକକ ଘରେ 0, 2, 4, 6, 8 ଥିବ। 2, 4, 6, 8, 10ରୁ ସାନ ମାନେ ଆମେ ଆଉ 10 ଲେଖିପାରିବା ନାହିଁ। ଏଠି ଯଦି ଇକ୍ୱାଲ୍ ସାଇନ୍ ଥାନ୍ତା, ତାହେଲେ ଆମେ 10 ଲେଖିପାରିଥାନ୍ତେ। ତ ଆମର ଆନ୍ସର୍ ଆସିଗଲା 2, 4, 6, 8। ଲାଷ୍ଟ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କ'ଣ? ଏକ୍ସ that X ଏକ ପୂର୍ଣ୍ଣ ସଂଖ୍ୟା। ଏକ୍ସ ଯେପରିକି ଏକ୍ସ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଯାହାର ମୂଲ୍ୟ ହେଉଛି କେତେ? -5 ଠାରୁ ବଡ଼ ହେଇଥିବ ଆଉ 4 ଠାରୁ ସାନ ହେଇଥିବ। -5 ଠାରୁ ବଡ଼ ମାନେ -4, -3, -2, -1, 0, 1, 2, 3। 4 ଲେଖିବାନି ଏଇଥିପାଇଁ, ସେ କହିଛି 4ରୁ ସାନ, 4 ସହ ସମାନ କହିନି। ସେଥିପାଇଁ ଆମେ ଏତିକି ଲେଖିବା ଆନ୍ସର୍, -4ରୁ -3 ପର୍ଯ୍ୟନ୍ତ। ତ ମୁଁ କହିଲି ଏଠି -5ରୁ ବଡ଼, -5ରୁ ବଡ଼ କହିକି -4 ଲେଖିଲି। ତାର ଅର୍ଥ କ'ଣ? -5 ଠାରୁ -4 ବଡ଼। କାରଣ ଆମେ ସଂଖ୍ୟା ରେଖା ଯେତେବେଳେ ଆମେ ଲେଖୁ, ଏଇଟା ଧର ଗୋଟେ ସଂଖ୍ୟା ରେଖା ହେଲା, ଏଠି 0, ଏଠି -1, -2, -3, -4, -5। ସଂଖ୍ୟା ରେଖାରେ ଆମେ କ'ଣ କରୁଛେ? ଯେତେବେଳେ ଆମେ ବାମରୁ ଡାହାଣକୁ ଯାଉଛେ ମାନେ ଆମେ ବଡ଼ ସଂଖ୍ୟା ଆଡ଼କୁ ଯାଉଛେ। ବାମ ପଟକୁ ଗଲେ, ଏଇଟା ବାମ ପଟକୁ ଯେତେବେଳେ ଆମେ ଯାଉଛେ ସେତେବେଳେ ସାନ ସଂଖ୍ୟା ଆଡ଼କୁ ଯାଉଛେ। ଯେତେବେଳେ ବାମରୁ ଡାହାଣକୁ ଯାଉଛେ, ଏଠି 0ରୁ ଆମେ 1କୁ ଆସିବା, ଡାହାଣକୁ ଆସିଲେ ତାମାନେ ବଡ଼ ସଂଖ୍ୟା ଆଡ଼କୁ ଆସିଲେ। ଏଠି -3ରୁ ସେମିତି ଯଦି ଆମେ ଡାହାଣ ପଟକୁ ଆସିଲେ -2, ତାମାନେ -2 ହେଉଛି ବଡ଼। ନେକ୍ସଟ ପ୍ରଶ୍ନ ଅଛି କ'ଣ? ଏକ୍ସ that X ଏକ ସପ୍ତାହର ଗୋଟିଏ ଦିନ।
ଏକ୍ସ ଯେପରିକି ଏକ୍ସ ସପ୍ତାହର ଗୋଟିଏ ଦିନ, ଅର୍ଥାତ୍ ଆମକୁ ଏଠି ସପ୍ତାହର 7 ବାରର ନାମ ଲେଖିବାକୁ ପଡ଼ିବ। ସପ୍ତାହର ଗୋଟିଏ ଦିନ କହିଛି ଯେ ଆମେ ଗୋଟିଏ ଦିନ ଲେଖିବା, ସେଇଟା ନୁହେଁ। ସପ୍ତାହର ବାର ଗୁଡ଼ିକର କୌଣସି ଦିନ ଗୋଟେ କହିଛି ଯେ ପର୍ଟିକୁଲାର ଏଇ ଦିନଟିକୁ ଲେଖ, ସୋମବାର କି ମଙ୍ଗଳବାର କି ବୁଧବାର, ଗୋଟିଏ ପର୍ଟିକୁଲାର ଦିନ ସେ ଲେଖିବା ପାଇଁ କହିନି। ସେ କହିଛି ଗୋଟେ ସପ୍ତାହର ବାରର ନାମ ଲେଖିବା ପାଇଁ। ଗୋଟିଏ ଦିନ ଅର୍ଥାତ୍ 7 ବାରର ନାମ ଲେଖିବାକୁ ପଡ଼ିବ ଆମକୁ ଏଠି। ତ ଏଠି ଆମର ଉତ୍ତର କ'ଣ ଆସିଯାଉଛି? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଆଉ ରବି। ସରି, ରବି ଏଠି ଛାଡ଼ି ଯାଇଛି। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ସପ୍ତାହର ବାରର ନାମ ହେଇଗଲା। ଏକ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଏକ୍ସ that X ଏକ ସପ୍ତାହର ଗୋଟିଏ ଦିନ ଯଦି ଆସିବ, ତାହେଲେ ଆମେ ସପ୍ତାହର 7 ବାରର ନାମ ଏଠି ଲେଖିବା। ଏଇଟା ସୂତ୍ର ପଦ୍ଧତିରେ ଲେଖା ହେଇଛି, ଆକୁ ତାଲିକା ପଦ୍ଧତିରେ ଆମେ ଲେଖିଲେ। ଠିକ୍ ସେମିତି ଏଠି ଅଛି ଏକ୍ସ that X ଏକ ଗଣନ ସଂଖ୍ୟା, ଗୋଟେ ଗଣନ ସଂଖ୍ୟା ଯାହାର ମୂଲ୍ୟ ହେଉଛି 2ରୁ ବଡ଼ ହେଇଥିବ, 3ରୁ ସାନ ହେଇଥିବ। ଆମେ ତ ଗଣିଲା ବେଳେ 1, 2, 3, 4, 5, ତ 2 3 ଭିତରେ ତ ଏମିତି କିଛି ଗଣନ ସଂଖ୍ୟା ଆମେ ଆସିଲାନି। ଧର ମୁଁ କହିବି ଯେ 2ରୁ 4 ଭିତରେ ଗଣନ ସଂଖ୍ୟା କିଏ? ଆମେ 2ରୁ ଗଣିବା, 2, 3, 4, ତ ତା ମଝିରେ କିଏ ଆସିଲା? 3 ଆସିଲା। ତ ଆମେ 2, 3, 4 ଗଣୁଛେ, ତା ମଝିରେ 3 ଆସିଲା, ତାମାନେ ଗଣନ ସଂଖ୍ୟାଟା ହେଲା 3। କିନ୍ତୁ ଯଦି ମୁଁ କହିବି 2 ଆଉ 3 ଭିତରେ ଗଣନ ସଂଖ୍ୟା, ଆମେ ତ ଗଣିଲା ବେଳେ 2 ପରେ 3 ଗଣୁଛେ, ତା ଭିତରେ ଗଣନ ସଂଖ୍ୟା ନାହିଁ। ତ ଏଠି ଆମର ଶୂନ୍ୟ ଆସିବ, କିଛି ନାହିଁ ମାନେ ଶୂନ ଅଛି। ତ ଶୂନ୍ୟକୁ ଆମେ କ'ଣ କଲୁ? ଖାଲି ବ୍ରାକେଟ୍ ବା ଫାଇ ସେଟ୍ ଦ୍ୱାରା ଆମେ ତାକୁ ଲେଖୁ। ଫାଇ ସେଟ୍, ଶୂନ୍ୟ ସେଟ୍ ବା ଫାଇ, ଏଇଭଳି ଭାବରେ ଆମେ ଲେଖୁ ତାକୁ। ତାପରେ ଆସିଲା x that x is equal to 2 to the power n, n belongs to N, ଅର୍ଥାତ୍ ଏକ୍ସ ଯେପରିକି ଏକ୍ସ ହେଉଛି 2ର ଘାତ ଏନ୍, ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା, ଏକ୍ସର ମୂଲ୍ୟ କେତେ? 5ରୁ ବଡ଼ ବା 5 ସହ ସମାନ, 27ରୁ ସାନ ବା 27 ସହ ସମାନ। ଏକ୍ସର ମୂଲ୍ୟ ସେ ଦେଇଛି, 2ର ମୂଲ୍ୟ ଦେଇନି। ଅର୍ଥାତ୍ ଏଠି ହେଉଛି x is equal to 2 to the power n, x ହେଉଛି 2 to the power n। ତ ଆମେ ଏଠି କ'ଣ କରିବା? ଏଇ ଏକ୍ସର ମୂଲ୍ୟଟାକୁ ଆମେ ବାହାର କରିବା। ଯଦି ଏନ୍ର ମୂଲ୍ୟ, ସେ ଏନ୍ କହିଛି ଗଣନ ସଂଖ୍ୟା, ଯଦି ଏନ୍ର ମୂଲ୍ୟ ମୁଁ 1 ନେଉଛି, 2 to the power 1 is equal to 2 ହେଉଛି, 2 to the power 2 ନେଲେ 4 ହେଉଛି, 2 to the power 5 ନେଲେ, ସରି, 3 ଫାଷ୍ଟ, 8 ହେଉଛି, 2 to the power 4 ନେଲେ 16 ହେଉଛି, 2 to the power 5 ନେଲେ ଆସିଯାଉଛି ଆମର କେତେ? 32। ଏତିକି ପର୍ଯ୍ୟନ୍ତ ଆମର ଏତିକି ଭିତରେ ଆନ୍ସର୍ ମିଳିଯିବ। ତ ଏଠି ସେ କହିଛି କ'ଣ? ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା, ଏକ୍ସର ମୂଲ୍ୟ ହେଉଛି 5ରୁ ବଡ଼ ବା 5 ସହ ସମାନ, 27ରୁ ସାନ ବା 27 ସହ ସମାନ। ତ ଏଠି 5ରୁ ବଡ଼ ମାନେ ଏଇଠୁ ଷ୍ଟାର୍ଟ, 4ଟା ହେଉଛି 5 ଠାରୁ ସାନ ହେଇଯାଉଛି। ତ ଆମେ ଏନ୍ର ମୂଲ୍ୟକୁ 2 ନେଇପାରିବା ନାହିଁ, ମାନେ ଏକ୍ସର ମୂଲ୍ୟକୁ ଆମେ କ'ଣ ନେବା? 8ରୁ ନେବା, 8, 16 ହେବ, ଖାଲି କେବଳ ଏଇ ଦୁଇଟା ହେବ, କାରଣ 32 ହେଲା ବେଳକୁ 27ରୁ ବଡ଼ ହେଇଯାଉଛି। ତ 27ରୁ ସାନ ହେଇଥିବ, 5ରୁ ବଡ଼ ହେଇଥିବ, କେବଳ ଏଇ ଦୁଇଟା ସଂଖ୍ୟା। ତାହେଲେ ଆମର ଉତ୍ତର କ'ଣ ଆସିଗଲା? 8 ଆଉ 16। ଯେତେବେଳେ ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା, ତାର ଉତ୍ତର ଆସିଯିବ 8 ଓ 16। ଯଦି ଏଇଟା ବୁଝି ହେଇଲା, ଯଦି ବୁଝି ନ ହେଇଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଉ ଗୋଟେ ଏଇ ଟାଇପ୍ର କୋଶ୍ଚିନ୍କୁ ନେଇକି ଆଉ ଦୁଇ ତିନିଟା ଭିଡ଼ିଓ ବନେଇଦେବି। ତାପରେ ସୂତ୍ର ପଦ୍ଧତିରେ ଅଛି କ'ଣ? 4 ନମ୍ବର ଅଛି ସୂତ୍ର ପଦ୍ଧତିରେ ଲେଖ। ଏଠି ଆମକୁ ଉତ୍ତର ଡିଟେଲ୍ସ ଦେଇଦେଇଛି, ତାଲିକା ପଦ୍ଧତିରେ ଦେଇଦେଇଛି, ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ, ଏଇଠି ଟିକେ କ୍ରିଟିକାଲ ସିଚୁଏସନ୍ ଏଇଠିକି ହିଁ ଆସୁଛି ଯେ 1 3, ତ ଏଠି ଆସୁଛି 1 3 5 7 9 11, 1 3 5 7 9 11। ଏ ସଂଖ୍ୟାକୁ ଜାଣିଲେ କିଛି ଗୋଟେ ତ ଜାଣି ହେଉଥିବ ଯେ ଏଇଟା କି ସଂଖ୍ୟା। ଏଠି ସବୁଯାକ ଅଯୁଗ୍ମ ସଂଖ୍ୟା ଲେଖାଯାଇଛି। ଅର୍ଥାତ୍ ଆମେ ଯେତେବେଳେ ତାକୁ ସୂତ୍ର ପଦ୍ଧତିରେ ଲେଖିବା, ତାର ଆନ୍ସର୍ ହେବ କ'ଣ? X that x belongs to N। ଇଏ ହେଉଛି ଗଣନା, ଅର୍ଥାତ୍ ତାକୁ ଆମେ ଏମିତି ଲେଖିପାରିବା, ବିଲଙ୍ଗସ୍ ଟୁ ଲେଖିବାନି, ଏକ୍ସ that X ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା, ଗଣନ ସଂଖ୍ୟା ଯେ, କିନ୍ତୁ ଏଇଟା ପିଓର, ମାନେ ଏଠି ସବୁ ଗଣନ ସଂଖ୍ୟା ରହୁନି, ଏଠି ସବୁଯାକ ଅଯୁଗ୍ମ ସଂଖ୍ୟା ରହୁଛି। ଅଯୁଗ୍ମ ସଂଖ୍ୟା ଲେଖି ସାରିଲା ପରେ ଅଯୁଗ୍ମ ସଂଖ୍ୟା ଯେ ଏଠି ଯଦି ବିନ୍ଦୁ ବିନ୍ଦୁ ଦିଆଯାଇନି, ତ ଏଠି ଲିମିଟଲେସ୍ ନୁହେଁ, ତାର ଲିମିଟ୍ ଅଛି। ଏଠି ଲିମିଟ୍ ଅଛି ମାନେ ସେ ଏକ୍ସର ମୂଲ୍ୟଟା କେତେ ଆମର ରହୁଛି? ଏକ୍ସ ଠାରୁ, ସରି, 1 ଠାରୁ ବଡ଼ ବା 1 ସହ ସମାନ, ଆଉ କାହାଠାରୁ ସାନ? 12 ଠାରୁ ସାନ। ଏଠି ଆମେ 12 ଲେଖିପାରିବା, ନହେଲେ ଯଦି 11 ଲେଖିବା ତାହେଲେ ଏଠି ଇକ୍ୱାଲ୍ ସାଇନ୍ ଦେବା। ଯେହେତୁ ମୁଁ 12 ଲେଖିଛି, ତ ଇକ୍ୱାଲ୍ ସାଇନ୍ ଦେବାର କିଛି ଆବଶ୍ୟକ ନାହିଁ। 1ରୁ ବଡ଼ ବା ସମାନ, 12ରୁ ସାନ ଆସିଗଲା ଆମର ଉତ୍ତର ହେଇଗଲା ଟିକେ। ଏକ୍ସ that X ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା। ତାପରେ A E I O U, ଏଇଟା ତ ସମସ୍ତଙ୍କୁ ଜଣା ପ୍ରାୟ। A E I O U କ'ଣ? ଆମେ ଭାୱେଲ୍ ପଢ଼ିଛେ, କନସୋନାଣ୍ଟ ବି ପଢ଼ିଛେ। A E I O U ହେଉଛି ଆମର ଭାୱେଲ୍, ଇଂରାଜୀ ସ୍ୱରବର୍ଣ୍ଣ। ଏକ୍ସ that X ଏକ ଇଂରାଜୀ ସ୍ୱରବର୍ଣ୍ଣ, ଇଂରାଜୀ ସ୍ୱରବର୍ଣ୍ଣ। କୁଟିଳ ବନ୍ଧନୀ ଦେବାକୁ କେବେ ବି ଭୁଲିବନି, କାରଣ କୁଟିଳ ବନ୍ଧନୀ ଇମ୍ପୋର୍ଟାଣ୍ଟ। କୁଟିଳ ବନ୍ଧନୀ ଦେଇକି ହିଁ ଆମେ ତାକୁ ଲେଖିଥାଉ। ଥାର୍ଡ଼ ବିଟ୍ର ପ୍ରଶ୍ନ ଅଛି -2, -1, 0, 1, 2, ବାସ୍ ସେତିକି ପର୍ଯ୍ୟନ୍ତ ଅଛି, -2ରୁ +2 ପର୍ଯ୍ୟନ୍ତ ଅଛି। ତ ଇଏ ହେଉଛି କ'ଣ? ସଂଖ୍ୟା ରେଖା ଯେଉଁମାନଙ୍କୁ ଜଣା ସେ ଜାଣିପାରୁଥିବେ ଯେ ଏଗୁଡ଼ାକ କ'ଣ।
ପୂର୍ଣ୍ଣ ସଂଖ୍ୟା। ତ ଏଠି ପୂର୍ଣ୍ଣ ସଂଖ୍ୟା ଲେଖିବା, ତା ସହିତ ଇଏ ହେଉଛି କ'ଣ, ତାର ଗୋଟେ ଲିମିଟ୍ ଅଛି। ଏଠି ଡଟ୍ ଡଟ୍ ନାହିଁ। ଲାଷ୍ଟକୁ ଯଦି ଡଟ୍ ଡଟ୍ ରହିଲା, ତାହେଲେ ଆମେ ଜାଣିବା ଏଠି ଲିମିଟ୍ ନାହିଁ। କିନ୍ତୁ ଯେହେତୁ ଏଠି ଡଟ୍ ଡଟ୍ ନାହିଁ, ତାହେଲେ ଆମେ ଏଠି ଲିମିଟ୍ ଅଛି ବୋଲି ଜାଣିବା। ତ ଏଠି ଆମେ କ'ଣ କରିପାରିବା? ଦୁଇଟା ପ୍ରକାର ଆମେ ଲେଖିପାରିବା। X such that x belongs to Z, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା, ଇଏ ପୂର୍ଣ୍ଣ ସଂଖ୍ୟା ସେଟ୍, ଆଉ ତାର ଗୋଟେ ଲିମିଟ୍ ଅଛି କ'ଣ ଏଠି। ଏବଂ ଆମେ ଲେଖିବା -3, ଏକ୍ସର ମୂଲ୍ୟ ହେଉଛି -3ରୁ ବଡ଼ ଆଉ 3ରୁ ସାନ। X is greater than -3 and x is less than 3। ଆଉ ତାକୁ ଅଲଗା ପ୍ରକାର ମଧ୍ୟ ଆମେ ଲେଖିପାରିବା, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଯାହାର ମୂଲ୍ୟ -3ରୁ ବଡ଼ ଆଉ +3ରୁ ସାନ। ନେକ୍ସଟ କ୍ୱେଶ୍ଚିନ୍ ଅଛି 2, 3, 5, 7, 11, 13। 2, 3, 5, 7, 11, 13। ଏଠି 9 ନାହିଁ। ତ ଏଥିରୁ ଜାଣି ହେଉଥିବ ଯେ ଏଇଟା କ'ଣ। 9 ଥିଲେ କେଜାଣି ଆମେ କହିଥାନ୍ତେ ଯେ ଅଯୁଗ୍ମ ସଂଖ୍ୟା, କିନ୍ତୁ ଏଠି 9 ନାହିଁ। ତ ଇଏ ହେଉଛି କ'ଣ? ମୌଳିକ ସଂଖ୍ୟାର ସେଟ୍। ମୌଳିକ ସଂଖ୍ୟା ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ। 2ରୁ ଷ୍ଟାର୍ଟ ହେଇଛି। 2କୁ ଆମେ ଆଗରୁ ଜାଣିଛେ ଯେ ଯୁଗ୍ମ ମୌଳିକ ସଂଖ୍ୟା। ତ ଏଠି ମୌଳିକ ସଂଖ୍ୟା 2ରୁ ଷ୍ଟାର୍ଟ ହେଇଛି 13 ପର୍ଯ୍ୟନ୍ତ। ତ ଆମେ ଏହାର ଆନ୍ସର୍ ଲେଖିବା କ'ଣ? ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା ଯାହାର ଲିମିଟ୍ ଅଛି ଏବଂ ଏକ୍ସର ଲିମିଟ୍ ହେଉଛି କ'ଣ? ଏକ୍ସଟା ହେଉଛି 2 ଠାରୁ ବଡ଼ ବା 2 ସହ ସମାନ, 2 ଠାରୁ ବଡ଼ ବା 2 ସହ ସମାନ, 13 ସହ, 13 ଠାରୁ ସାନ ବା 13 ସହ ସମାନ। ଯେହେତୁ ମୁଁ ଏଠି ଯେଉଁ ନମ୍ବର ଦେଇଛି ସେଇ ନମ୍ବର ଗୁଡ଼ାକ ଲେଖିଛି, ସେଥିପାଇଁ ଏଠି ମୁଁ ଇକ୍ୱାଲ୍ ସାଇନ୍ ଦେଇଛି, କାହିଁକିନା ଇକ୍ୱାଲ୍ ସାଇନ୍ ନଦେଲେ ଭୁଲ ହେଇଯିବ। 2ରୁ ବଡ଼ ବା ସମାନ, 13ରୁ ସାନ ବା ସମାନ। ତାପରେ କ୍ୱେଶ୍ଚିନ୍ ଅଛି 2, 4, 6, 8, 10। ଏଇଟା ଡଟ୍ ଡଟ୍ ଅଛି ମାନେ ଅନଲିମିଟେଡ଼, ଅର୍ଥାତ୍ ତାର ସୀମା ନାହିଁ। ତ ଏଠି ଆମେ କ'ଣ କରିବା? 2, 4, 6, 8, ଇଏ ହେଉଛି ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଆଉ ଏଠି ଲିମିଟ୍ ନାହିଁ। ବାସ୍, ଆମେ ଏଇ ଟାଇପ୍ର ଆନ୍ସର୍ ଲେଖିବା ପାଇଁ ଆମକୁ ବହୁତ ସୁବିଧା ହୁଏ, କାରଣ ଏକ୍ସ ସଚ୍ that X, ବାସ୍ ଏତିକି ଲେଖିଦେବା, ଏକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା। ବାସ୍ ଏତିକି ଲେଖିଦେଲେ ଆମର ଉତ୍ତର ମିଳିଯିବ। ଏଠି ଲିମିଟ୍ ଦେବାକୁ ପଡ଼ିବନି, କାରଣ ଏଠି ଲିମିଟ୍ ନାହିଁ। ଗଣନ ସଂଖ୍ୟା ତ ଆମର ସୀମାହୀନ, ତ ଏଠି ସୀମାହୀନ ଆକାରରେ ଦେଇଛି ଯୁଗ୍ମ ଗଣନ ସଂଖ୍ୟା। ତାପରେ ନେକ୍ସଟ ପ୍ରଶ୍ନ ଅଛି କ'ଣ? 3, 6, 9, 12, 15। 3, 6, 9, 12, 15। ଏଠି ଦେଖ, ଏଗୁଡ଼ା କ'ଣ ସବୁ? 3ର ଗୋଟେ ଗୋଟେ ଗୁଣିତକ। ଅର୍ଥାତ୍ ଆମେ ସେଠି ଗୋଟେ କରିଥିଲେ, ନମ୍ବର 3ରେ ଗୋଟେ କରିଥିଲେ 2 n such that n। ଏଇଟା ହେଉଛି ଡିଟୋ ସେ ଟାଇପ୍ର। ସେଠି 2ର ଗୁଣିତକ ଲେଖିଥିଲେ, ଏଠି 3ର ଗୁଣିତକ ଲେଖିବା। 3 n such that n belongs to N। 3ର ଗୁଣିତକ ହେଇଥିବ ଆଉ ଗଣନ ସଂଖ୍ୟା ହେଇଥିବ, ତାର ଲିମିଟ୍ ଅଛି। ଏବଂ ଆମେ ଏକ୍ସର ମୂଲ୍ୟଟାକୁ ଲେଖିବା, ଅର୍ଥାତ୍ ଏନ୍ର ମୂଲ୍ୟଟାକୁ ଲେଖିବା। ଏନ୍ର ମୂଲ୍ୟ ଆମର ଏଠି କେତେ ପର୍ଯ୍ୟନ୍ତ ନିଆଯାଇଛି? 1 ନିଆଯାଇଛି। 3 1, 3 ଇଣ୍ଟୁ 1 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15। ତାମାନେ ଏନ୍ର ମୂଲ୍ୟକୁ ଆମେ 5 ପର୍ଯ୍ୟନ୍ତ ନେଇଛେ। ଇକ୍ୱାଲ୍ 5 ଲେଖିବାକୁ ପଡ଼ିବ ଆଉ 1ରୁ ବଡ଼, equal, n is greater than 1 or equal and less than 5 or equal। 5 ଠାରୁ ସମାନ ବା ସାନ, 1ରୁ ବଡ଼ ବା ତା ସହ ସମାନ। କୁଟିଳ ବନ୍ଧନୀ ଦେବା ପାଇଁ କେତେବେଳେ ବି ଭୁଲିବନି। ତାପରେ ପ୍ରଶ୍ନ ଅଛି କ'ଣ? 5, 25, 125, 625। ଇଏ ବି 5, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ଅର୍ଥାତ୍ ଏଠି କ'ଣ? 5ର ଘାତ। ଏଇ ଟାଇପ୍ର ପ୍ରଶ୍ନ ବି ଆମେ କରିଛେ। ତ ଏଠି ଆମେ ତାର limit x such that x is equal to 5 to the power n। ଏଠି 5ର ଘାତ ସବୁ ଅଛି। 5କୁ ଥରେ ଗୁଣିଲେ 5, 5କୁ ଯଦି 2 ଥର ଗୁଣିବା 25, 5କୁ 3 ଥର ଗୁଣିଲେ 125, 5କୁ 4 ଥର ଗୁଣିଲେ 625। ତ x such that x is equal to 5 to the power n, n belongs to capital N ମାନେ ଗଣନ ସଂଖ୍ୟା ଅର୍ଥାତ୍। ତାପରେ ଏବଂ ଏକ୍ସର ମୂଲ୍ୟଟା କେତେ ଆମର? 4ରୁ ବଡ଼ ହେଇଛି। 5 ମାନେ 4ରୁ ନିଶ୍ଚିତ ଭାବରେ ବଡ଼। ଆଉ 625 ଅଛି, ତ ଆମେ 630 ଲେଖିପାରିବା। ନିଜ ହିସାବରେ ବି ଲେଖିଲେ ଚଳିବ। 600 କିଏ 26 ଲେଖିପାରିବ। 625 ଯଦି ଲେଖିବ, ଏଠି ଇକ୍ୱାଲ୍ ଚିହ୍ନ ଦେବ। ଆଉ ଏଠି ଯଦି 5 ଲେଖିବ, ତାହେଲେ ଏଠି ଇକ୍ୱାଲ୍ ଚିହ୍ନ ଦେବ। ତ ଏତିକିରେ ଆମର ଉତ୍ତର ହେଉଛି। ଆର ଉତ୍ତର ଲେଖିବାର ପ୍ରଣାଳୀ ବହୁତ ପ୍ରକାର ଅଛି। ଏ ଲିମିଟଟାକୁ ଆମେ ଯେକୌଣସି ଉପାୟରେ ଲେଖିପାରିବା, ଠିକ୍ ଉତ୍ତର ଆସୁଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? A B C up to Z, ଅର୍ଥାତ୍ ଏରୁ ଷ୍ଟାର୍ଟ ହେଇକି ଜେଡ୍ ପର୍ଯ୍ୟନ୍ତ ଲେଖିବା। ଆଗର ଯଦି ଆନ୍ସର୍ ଆମେ ଲେଖିବା, ଏକ୍ସ that X ଏକ ଇଂରାଜୀ ବର୍ଣ୍ଣମାଳା, ଏକ ଇଂରାଜୀ ବର୍ଣ୍ଣମାଳା। ଏଠି ଲିମିଟଲେସ୍ ଜେଡ୍ ପର୍ଯ୍ୟନ୍ତ ଲେଖା ହେଇଛି, ତ ଖାଲି ଇଂରାଜୀ ବର୍ଣ୍ଣମାଳା ଲେଖିଦେଲେ ଆମର ହେଇଯିବ ଉତ୍ତର। ଏକ୍ସ that X ଏକ ଇଂରାଜୀ ବର୍ଣ୍ଣମାଳା, ବହୁତ ସହଜ। 2, 4, 8, 16, 32 ଅନୱାର୍ଡ଼ସ୍। ତାପରକୁ ଆଉ କିଛି ଖାଲି ଡଟ୍ ଡଟ୍ ଦିଆହେଇଛି, ମାନେ ତାପରକୁ ଆମେ ଲେଖିପାରିବା। ସେଠି ଯେମିତି ଆମେ 5ର ଲେଖୁଥିଲେ, ଏଠି ହେଉଛି ଡିଟୋ ସେମ୍। ଏଠି 2ର, ସେଠି 5ର ଲେଖିଥିଲେ, ଏଠି 2ର ଲେଖିବା। X such that x is equal to 2 to the power n, n belongs to N, ମାନେ କ୍ୟାପିଟାଲ ଏନ୍ ମାନେ ଗଣନ ସଂଖ୍ୟା। ତାର ଲିମିଟ୍ ଏଠି ନାହିଁ, ବାସ୍ ଏତିକି ଲେଖା ହେବ, x such that x is equal to 2 to the power n, n belongs to N।
ବାସ୍, ଏତିକି ଜିନିଷ ଲେଖା ହେବ, ଆଉ କିଛି ଲେଖାଯିବନି। କାରଣ ଏଠି ଯଦି ସୀମାଟା ଦେଇଥାନ୍ତା, କିଛି ଗୋଟେ ଲିମିଟ୍ ଦେଇଥାନ୍ତା ଯେ ଏତିକି ପର୍ଯ୍ୟନ୍ତ ଲେଖାଯିବ, ତାହେଲେ ଆମେ ଏଠି ଲିମିଟ୍ ଦେଇକି ଲେଖିଥାନ୍ତେ। ଯେହେତୁ ଏଠି ଲିମିଟ୍ ଦିଆଯାଇନି, ତ ଆମେ ବାସ୍ ଏତିକି ଲେଖିବା, x such that x is equal to 2 to the power n, n belongs to N, capital N ମାନେ ଗଣନ ସଂଖ୍ୟା। ଏଇ ସ୍ମଲ୍ ଏନ୍ର ମୂଲ୍ୟ ହେଉଛି ଗଣନ ସଂଖ୍ୟା ସେଟ୍ରେ ସେଇଟା ଅଛି, କେବଳ ଗଣନ ସଂଖ୍ୟା ସେଟ୍ରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ନିଜ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। Thank you.